ପିଲାମାନେ ଶୁଣନ୍ତୁ ଅଜାଙ୍କ କାହାଣୀ। ନମସ୍କାର, ଅଜାଙ୍କ କାହାଣୀକୁ ସ୍ୱାଗତ। ପିଲାମାନେ, ଗଲାଥର ମୁଁ ଯେଉଁ କହିଲି ସାକ୍ଷୀ ଗୋପାଳଙ୍କ ବିଷୟରେ ଆଉ ଯେଉଁ ଅଁଳା ନବମୀ, ସେଇଟା ଓଡ଼ିଶାର ପର୍ବ, ସେ ବିଷୟରେ ବହୁତ କମେଣ୍ଟ ଆସିଛି, ମୋତେ ବହୁତ ଖୁସି ଲାଗିଲା। ବହୁତ ଲୋକ ବହୁତ ପ୍ରଶ୍ନ କରିଛନ୍ତି, ଏମିତି ଟେଲିଫୋନରେ ବି ବହୁତ ଲୋକ କଥା ହେଇଛନ୍ତି। ସେ ତା ଭିତରେ ଟିକେ ଟିକେ ସେମାନଙ୍କ ଇଏ ପାଇଁ କହିଦେଉଛି। ଏଇଟା ମାନେ ସବୁକିଛି ବିଚିତ୍ର ଏଇ ପୁରୀ ଧାମରେ ହୁଏ, କାରଣ ଏଠି ଜଗନ୍ନାଥ ଅଛନ୍ତି, ଏଠି ଭଗବାନ ଆସନ୍ତି ସାକ୍ଷୀ ଦେବା ପାଇଁ, ଏଠି ଭଗବାନ ଦୌଡ଼ନ୍ତି ସାଙ୍ଗରେ ଯୁଦ୍ଧ କରିବା ପାଇଁ। ଏଠି ସବୁକିଛି ସମ୍ଭବ, ସବୁ ବିଚିତ୍ର ଏଇଠି। ଆଉ ଏଇ ଯେଉଁ ସାକ୍ଷୀ ଗୋପାଳ କଥା, ଏଇଟା ସତ୍ୟ ଉପରେ ଆଧାରିତ, ତେଣୁ ଏଠି କିଛି ମିଛ ନାହିଁ। ଏଇଟା ସେତେବେଳେ ରାଜା ରାମଚନ୍ଦ୍ର ଦେବ ଥିଲେ, ସେ ମନ୍ଦିର ତିଆରି କରିଥିଲେ। ତାପରେ ଅବଶ୍ୟ ବହୁତ ଥର ଯାହା ରିପେୟାର ହେଇଛି ବା ଚୂନ ଧଉଳା ହେଇଛି ବା ଯାହା ହେଇଛି, କିନ୍ତୁ ସେ ହେଇଛି। ଆଉ ସେ ଯେଉଁ ଲକ୍ଷ୍ମୀ ଯେଉଁଠି ରହିଥିଲେ, ସେ ଯେଉଁମାନେ ସେତେବେଳର ବଡ଼ପଣ୍ଡାଙ୍କ ଘର, ସେ ଲକ୍ଷ୍ମୀ ଯେଉଁଠି ଜନ୍ମ ହୋଇଥିଲେ, ସେ ଲକ୍ଷ୍ମୀଙ୍କ ଜନ୍ମଦିନକୁ ହିଁ ଅଁଳା ନବମୀ ଦିନ ଥିଲା ଏବଂ ସେଇ ଅଁଳା ନବମୀ ଦିନ ତାଙ୍କୁ ଓଡ଼ିଆଣୀ ବେଶ କରାଯାଏ। ଏବଂ ବର୍ତ୍ତମାନ ସେ ମନ୍ଦିର ଜାଗାରେ କିଛି ନାହିଁ। ସେ ଜାଗାରେ ବର୍ତ୍ତମାନ ମାନେ ତା ଲକ୍ଷ୍ମୀଙ୍କ ମୃତ୍ୟୁ ପରେ ସେ ଜାଗାରେ ମହାବୀର ମନ୍ଦିର ତିଆରି କରାହେଇଥିଲା। ସେ ମହାବୀର ମନ୍ଦିର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ଏବଂ ଯେଉଁ ପୁର କହିଥିଲି, ଯେଉଁ ପୁର ମାନେ ପ୍ରଥମରୁ ଯେଉଁ ଅଳସ ଗାଁ, ସେ ଅଳସ ଗାଁ ମଧ୍ୟ ସେଇ ପାଖରେ ଅଛି। ସବୁକିଛି ସତ୍ୟ ଘଟଣା। ତେଣୁ ଆଉ ସବୁଠୁ ବଡ଼ ବିଚିତ୍ର ହେଉଛି, ପୃଥିବୀ ସାରା ଯେତେ ଯେଉଁଠି ବିଷ୍ଣୁ ମନ୍ଦିର କି ରାଧାକୃଷ୍ଣ ମନ୍ଦିର ଅଛି, ସବୁ ଜାଗାରେ ଅନ୍ନଭୋଗ ପ୍ରସାଦ କରାଯାଏ, ହୁଏ, ଅନ୍ନଭୋଗ ଲଗାଯାଏ ଏବଂ ତାକୁ ପ୍ରସାଦ କୁହାଯାଏ। କିନ୍ତୁ ସାକ୍ଷୀ ଗୋପାଳ ଗୋଟେ ବିଚିତ୍ର ଜାଗା, ଯେଉଁଠି ଗହମଜାତ ଦ୍ରବ୍ୟରେ ତାଙ୍କର ପ୍ରସାଦ ତିଆରି ହୁଏ। ଆଉ ସେଇ ହେଉଛି ସବୁଠୁ ବଡ଼ ବିଚିତ୍ର। ତୁମେମାନେ ଯଦି କେତେବେଳେ ଯିବ, ଦେଖିବ ଆଉ ପରୀକ୍ଷା କରି ଦେଖିବ ସବୁ ସେ ଜାଗାର ସ୍ଥିତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସେ ଯେଉଁ କୃଷ୍ଣମୂର୍ତ୍ତି, ସେ କୃଷ୍ଣମୂର୍ତ୍ତି 5 ଫୁଟ ଉଚ୍ଚତା। ତେଣୁ ରାଜା ଯେତେବେଳେ ସେତେବେଳେ ଦେଖିଲେ ଯେ 5 ଫୁଟର ଗୋଟେ ମୁଗୁନି ପଥର ଏତେ ବଡ଼ ମୂର୍ତ୍ତି, କେହି ଜଣେ କେବେ ହେଲେ କାନ୍ଧେଇକି ଆଣିପାରିବ ନା, ଏଇଟା ମିଛ ନୁହେଁ, ଭଗବାନ ସତରେ ଆସିଥିଲେ। ତେଣୁ ସେ ମଧ୍ୟ ସ୍ଥିର ନିଶ୍ଚିତ ହୋଇଥିଲେ ଭଗବାନ ଗୋପାଳ ହିଁ ଆସିଛନ୍ତି ସାକ୍ଷୀ ଦେବା ପାଇଁ, ଏବଂ ତାଙ୍କ ନାଁ ସେଇଥିପାଇଁ କହିଥିଲେ ସାକ୍ଷୀ ଗୋପାଳ। ଆଉ ସେଠି ଯେଉଁ ରାଧାମୂର୍ତ୍ତି ପରେ ତିଆରି ହେଲା, ତାର ଉଚ୍ଚତା ହେଉଛି 4 ଫୁଟ କିଛି ଅଧିକା, ସାମାନ୍ୟ ଅଧିକା। ଏବେ ଏ ବିଷୟ ଏଇଠି ଥାଉ, ଆମେ ଆମ ଧାରାବାହିକକୁ ଯିବା। ବର୍ତ୍ତମାନ ଆମର ଯାଇଥିଲେ ଭରତ, ଭରତଙ୍କ ପରେ ତାପରେ ଆଉ ରହିଯାଇଥିଲେ ଯେଉଁ ସବରଣ ଆଉ ତପତି। ତାପରେ ଆଉ ବିଶେଷ ଅନ୍ୟ ରାଜା କିଛି ବିଶେଷ କାର୍ଯ୍ୟ କରିନଥିଲେ ବା ବେଶୀ ପପୁଲାର ନୁହନ୍ତି। ତେଣୁ ଆମେ ଆସିଥିବା ଶାନ୍ତନୁକୁ। ଶାନ୍ତନୁଙ୍କର ମଧ୍ୟ ପୂର୍ବ ବିଷୟ ଟିକେ ଜଣେ ମାନେ କହିବାକୁ ବାଧ୍ୟ, କ'ଣ ପାଇଁକି ଶାନ୍ତନୁ ଜନ୍ମ ହୋଇଥିଲେ, କାହିଁକି ଜନ୍ମ ହୋଇଥିଲେ, କେମିତି। ସେତେବେଳେ ଇକ୍ଷ୍ୱାକୁ ବଂଶରେ ଜଣେ ରାଜା ଥିଲେ, ପ୍ରସିଦ୍ଧ ରାଜା, ତାଙ୍କ ନାଁ ଥିଲା ମହାଭିଷ। ସେ ମହାଭିଷ 1000 ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ 100 ରାଜସୂୟ ଯଜ୍ଞ କରିଥିଲେ ଏବଂ ବହୁ ଦାନ ପୁଣ୍ୟ କରି ସେ ସ୍ୱର୍ଗରେ ସ୍ୱର୍ଗପ୍ରାପ୍ତି ହେଇଥିଲା ତାଙ୍କର, ଏବଂ ସେ ସ୍ୱର୍ଗରେ ରହୁଥିଲେ, ବାସ କରୁଥିଲେ। ଥରେ ବ୍ରହ୍ମାଙ୍କ ସଭାକୁ ସବୁ ଦେବତାମାନେ ଯାଇଥାନ୍ତି ଏବଂ ଏତେ ମହାଭିଷ ମଧ୍ୟ ଯାଇଥାନ୍ତି। ଆଉ ସେଠାରେ ଗଙ୍ଗା ମଧ୍ୟ ଥିଲେ, ଅନ୍ୟ ଅପ୍ସରା ସବୁ ଥିଲେ, ଗଙ୍ଗା ମଧ୍ୟ ଯାଇଥିଲେ, ଗଙ୍ଗା ମଧ୍ୟ ରହିଥିଲେ। ହଠାତ୍ ଗୋଟେ ଯେତେବେଳେ ପବନ ଦେବତା ଯେତେବେଳେ ଆସିଲେ, ସେ ପବନ ବେଗରେ ଗଙ୍ଗାଙ୍କ ଦେହରୁ ଲୁଗା ଖସିଗଲା ଏବଂ ତାଙ୍କ ଶରୀର ଦେଖାଗଲା। ସବୁ ଦେବତାମାନେ ମୁଣ୍ଡ ତଳକୁ ପୋତିଦେଲେ। ସବୁ ଦେବୀ ବା ଯିଏ ସବୁ ଅପ୍ସରା ଯିଏ ସବୁ ଥିଲେ, ସମସ୍ତେ ମୁଣ୍ଡ ତଳକୁ ପୋତିଦେଲେ। କିନ୍ତୁ ମହାଭିଷ ସେ ତ ମାନବରୁ ହେଇକି ଯାଇଛନ୍ତି, ତେଣୁ ସିଏ ଟିକେ ଅପଲକ ନୟନରେ ଚାହିଁ ରହିଲେ, ଆଶ୍ଚର୍ଯ୍ୟ ହେଇକିରି, ଆଶ୍ଚର୍ଯ୍ୟଚକିତ ହେଇକିରି। ଏକଥା ବ୍ରହ୍ମା ଯେତେବେଳେ ଦେଖିଲେ, ସେ ଉଭୟଙ୍କୁ ଅଭିଶାପ ଦେଲେ। ଗଙ୍ଗାଙ୍କୁ କହିଲେ, ତୁମେ ଯା, ମର୍ତ୍ତ୍ୟରେ ଗଙ୍ଗା ହେଇ ବହିବ, ମର୍ତ୍ତ୍ୟରେ ରହିବ, ମର୍ତ୍ତ୍ୟ ଗଙ୍ଗାରେ। ଆଉ ୟାଙ୍କୁ ମଧ୍ୟ ଅଭିଶାପ ଦେଲେ, ତୁମେ ମଣିଷ ହେଇକିରି ପୃଥିବୀରେ ଜନ୍ମ ନେବ। ତାପରେ ଇଏ ବହୁତ କାକତି କଲେ। ସେ କହିଲେ, ଆକ୍ଚୁଆଲି ମୁଁ ବହୁତ ଚକିତ ହୋଇଯାଇଥିଲି, ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଇଥିଲି, ମୁଁ କ'ଣ କହିବି, କ'ଣ ନ କରିବି, କ'ଣ କିଛି ଭାବିପାରିନଥିଲି। ତେଣୁ ବ୍ରହ୍ମା ବୁଝିଲା ପରେ କହିଲେ, କ'ଣ ଚାହୁଁଛ ତୁମେ? ନା, ଯଦି ମୁଁ ମର୍ତ୍ତ୍ୟରେ ଜନ୍ମ ନେବି, ତାହେଲେ ଚନ୍ଦ୍ରବଂଶର ଯେଉଁ ପ୍ରତୀପ ବୋଲି ଯେଉଁ ରାଜା ଅଛନ୍ତି, ଯେଉଁ କୁରୁବଂଶର ରାଜା ବର୍ତ୍ତମାନ ଅଛନ୍ତି, ମୁଁ ତାଙ୍କରି ପୁଅ ହେଇ ଜନ୍ମ ହେବି। ବ୍ରହ୍ମା କହିଲା, ତଥାସ୍ତୁ। ସେହିପରି ତେଣୁ ଗଙ୍ଗା ଆସି ମର୍ତ୍ତ୍ୟରେ ରହିଲେ ଏବଂ ଶାନ୍ତନୁ ଜନ୍ମ ହେବେ। ଥରେ ସେ ରାଜା ପ୍ରତୀପ, ସେ ମଧ୍ୟ ମହାପ୍ରତାପୀ ରାଜା ଥିଲେ, ବହୁତ ରାଜ୍ୟ ଜୟ କରିଥିଲେ ଏବଂ ଅଶ୍ୱମେଧ ଯଜ୍ଞ କରିଥିଲେ, ବହୁତ ପ୍ରତାପୀ ଥିଲେ। ତାଙ୍କର ଦୁଇ ପୁଅ ଥିଲେ। ଗୋଟା ହେଲା ଦେବାପି, ବଡ଼ ପୁଅ, ସେ କୁଷ୍ଠରୋଗୀ ଥିଲେ, ତେଣୁ ସେ ପ୍ରଥମରୁ ସନ୍ନ୍ୟାସୀ ପଳେଇଲେ। ତାଙ୍କର ଦ୍ୱିତୀୟ ପୁତ୍ର ଥିଲେ ବଲ୍ହିକ, ସେ ମଧ୍ୟ ସେ ରାଜ୍ୟ ଛାଡ଼ିକିରି ତାଙ୍କ ମାମୁଁଙ୍କ ପାଖରେ ଯାଇ ରହୁଥିଲେ, ତାଙ୍କ ଅନ୍ୟ ମାମୁଁଙ୍କ ରାଜ୍ୟରେ, ସେ ବଲଖ ବୋଲିକିରି, ଆଉ ସେଇ ରାଜ୍ୟରେ ସେ ପରେ ସେଠି ରାଜା ହେଲେ। ୟାଙ୍କ ପାଖରେ ଆଉ କେହି ନଥିଲେ, ତେଣୁ ସେ ପୁଣି ତପସ୍ୟା କରିବାରେ ବସିଥିଲେ ସେଇ ଗଙ୍ଗା କୂଳରେ। ଏହି ସମୟରେ ଗଙ୍ଗା ବାହାରିକି ଆସିକିରି ତାଙ୍କ ଡାହାଣ ଜଙ୍ଘ ଉପରେ ବସି ପଡ଼ିଲେ। ୟାଙ୍କର ହଠାତ୍ ଧ୍ୟାନ ଭାଙ୍ଗିଗଲା। ପଚାରିଲେ, ତୁମେ କିଏ କ'ଣ? ନା, ମୁଁ ହେଉଛି ଗଙ୍ଗା। ନା, ତୁମେ ଏଠି ଆସିକି ମୋ ଜଙ୍ଘରେ କାହିଁ ବସିଲ? ନା, ମୁଁ ଆପଣଙ୍କୁ ବାହା ହେବାକୁ ଚାହୁଁଛି। ସିଏ ଅପ୍ରସ୍ତୁତ ହେଇଗଲେ, କହିଲେ, ଆରେ ନାଇଁ, ମୋର ବାର୍ଦ୍ଧକ୍ୟ ହେଲାଣି, ମୋର ଆଉ ଇଏ ସାଂସାରିକ ଇଏ ନାହିଁ, ମୁଁ ବର୍ତ୍ତମାନ ଚାହୁଁଛି ବାନପ୍ରସ୍ଥ। ତେଣୁ ତାପରେ ସବୁଠୁ ବଡ଼ କଥା ହେଉଛି, ତୁମେ ଆସିକିରି ମୋ ଡାହାଣ ଜଙ୍ଘରେ ବସିଲେ, ଯେଉଁଥିରେ ମୋ ପୁଅ ଝିଅ ବା ବୋହୂ ବସିପାରିବା କଥା, ଆଉ କେବଳ ବାଁ ଜଙ୍ଘରେ ବସି ଯିଏ ବସିଥାଏ ସେ ତାକୁ ସ୍ତ୍ରୀ ହେଉଛି ବାମାଙ୍ଗୀ, ତେଣୁ ତା ବାଁ ଜଙ୍ଘରେ ତାର ଆସନ। ତେଣୁ ଯେହେତୁ ତୁମେ ଡାହାଣ ଜଙ୍ଘରେ ବସିଛ, ତେଣୁ ମୁଁ ତୁମକୁ ପୁତ୍ରବଧୂ କରୁଛି, କରିବାକୁ ପ୍ରସ୍ତାବ ଦେଉଛି। ଗଙ୍ଗା ମଧ୍ୟ ରାଜି ହେଇଗଲେ। ତାଙ୍କର ସେଇ ଯେଉଁ ତପସ୍ୟା ଯଜ୍ଞ କରିଥିଲେ, ତାପରେ ଗୋଟେ ସେଇ ତାଙ୍କର ସ୍ତ୍ରୀଙ୍କ ନାଁ ଥିଲା ସୁନନ୍ଦା। ସେଇ ପ୍ରତୀପ ଆଉ ସୁନନ୍ଦାଙ୍କର ଆଉ ବାର୍ଦ୍ଧକ୍ୟ ବୟସରେ ଆଉ ଗୋଟିଏ ପିଲା ହେଲା, ସେ ତା ନାଁ ଦେଲେ ଶାନ୍ତନୁ। ଶାନ୍ତନୁ ନାଁ କ'ଣ ଦେଲେ କି, ସେତେବେଳେ ଇତିହାସକାରମାନଙ୍କ ମତରେ ଇଏ ତାଙ୍କର ସବୁ ପଞ୍ଚେନ୍ଦ୍ରିୟ ଇଏ ସେ ସବୁକୁ ମାନେ ଏକଦମ କଣ୍ଟ୍ରୋଲ କରି ରଖିଦେଇଥିଲେ ରାଜା ପ୍ରତୀପ। ତେଣୁ ସେଇ ଅନୁସାରେ ଶାନ୍ତନୁ ବୋଲି କୁହାଯାଏ। ଅନ୍ୟ କେତେକ ଐତିହାସିକ କୁହନ୍ତି ତାଙ୍କର ଅତି ସୁଗଠିତ ଆଉ ସୁନ୍ଦର ଚେହେରା ଯୋଗୁଁ, ଶରୀର ଯୋଗୁଁ, ତନୁ ମାନେ ଶରୀର, ତେଣୁ ଶାନ୍ତନୁ କରି ତାଙ୍କ ନାଁ ଦେଇଥିଲେ ଶାନ୍ତନୁ, ମାନେ ସବୁ ସାମ୍ୟ ଏକଦମ ସବୁ କିଛି ଥିଲା, ସୁଗଠିତ ଶରୀର ଥିଲା ଏବଂ ବହୁତ ସବଳ ଦୃଢ଼ ଶରୀର ମଧ୍ୟ ଥିଲା। ସେ ଯାହା ହଉ, ତାଙ୍କ ନାଁ ହେଲା ଶାନ୍ତନୁ। ସେ ଶାନ୍ତନୁ ବଡ଼ ହେଲା ପରେ ପୁଣି ଗଙ୍ଗାକୁ ସେ ପ୍ରତୀପ ଡାକିଲେ ଏବଂ ତାଙ୍କୁ ଶାନ୍ତନୁକୁ ଗଙ୍ଗାଙ୍କ ସହିତ ବାହା କରାଇଦେଲେ। ଗଙ୍ଗାକୁ ସହିତ ବାହା କରିସାରିଲା ପରେ ଗଙ୍ଗା କିନ୍ତୁ କହିଲେ, ଦେଖ, ଶାନ୍ତନୁକୁ ଯେତେବେଳେ ବାହା ହେଲେ ସେ ଯେତେବେଳେ କହିଲେ, ଦେଖ, ମୋର ଗୋଟେ ସର୍ତ୍ତ ଅଛି। ନା, ଶାନ୍ତନୁ କହିଲେ, କ'ଣ ସର୍ତ୍ତ? ନା, ମୁଁ ଯାହା କରିବି ତୁମେ କୌଣସି କିଛି ପ୍ରତିବାଦ କରିବନି। ନା, ମୋର କିଛି ପ୍ରତିବାଦ କରିବାର ନାହିଁ, ତୁମେ କିଛି ନା, ମୁଁ ଯାହା ବି କରିବି, ମାନେ ମୁଁ ତୁମ ପିଲାମାନଙ୍କୁ ଯଦି ଯାହା ବ୍ୟବହାର କରେ, ଯେମିତି ବ୍ୟବହାର କରେ, ତୁମେ ପାଟି ଖୋଲିବ ନାହିଁ, କାରଣ ତୁମେ ପାଟି ଖୋଲିଲା ମାନେ ମୁଁ ସ୍ୱର୍ଗଲୋକକୁ ପଳେଇବି। ଏଇ ହେଉଛି ଆମର ମୋର ଅଭିଶାପର ବାର୍ତ୍ତା। ରାଜା ଶାନ୍ତନୁ ରାଜି ହେଲେ। ସେଇଠୁ ବାହାଘର କିଛି ବର୍ଷ ଦିନ ଗଲା, ତାପରେ ପ୍ରଥମେ ଗୋଟେ ପୁଅ ହେଲା, ତାକୁ ମଧ୍ୟ ଗଙ୍ଗା ନେଇକରି ସେଇ ଗଙ୍ଗା ନଦୀ କୂଳକୁ ବୁଡ଼େଇ ଦେଲେ, ଫୋପାଡ଼ି ଦେଲେ। ଏଇଭଳି ଗୋଟେ, ଦ୍ୱିତୀୟ, ତୃତୀୟ ହେଇକି ସାତଟି ପିଲାଙ୍କୁ, ସାତଟି ପୁଅଙ୍କୁ ସେ ନେଇକରି ସେଇ ଗଙ୍ଗାରେ ପକାଇଦେଲେ। ଯେତେବେଳେ ଅଷ୍ଟମ ପୁଅଟି ଜନ୍ମ ହେଲା, ତାକୁ ଯେତେବେଳେ ନେଇକି ଯାଉଛନ୍ତି, ଆଉ ଶାନ୍ତନୁ ସମ୍ଭାଳି ପାରିଲେନି। ସେ ଭୀଷଣ ଭାବେ ରାଗିଗଲେ ଏବଂ ଦୂର ଗାଙ୍ଗି ବୋଲି କହିକିରି ଯାଇକିରି ତାଙ୍କ ବାଟ ଓଗାଳିଲେ, ତୁମେ କ'ଣ କରୁଛ, କାହିଁ ସେ ପିଲାଙ୍କୁ ଗୁଡ଼ାକ ମାରୁଛ? ମୁଁ ଗୋଟେ ପିଲା ପର୍ଯ୍ୟନ୍ତ, ଏଇଟା ଅଷ୍ଟମ ପିଲା। ଗଙ୍ଗା କହିଲେ, ଦେଖ, ମୁଁ ତୁମକୁ କହିଥିଲି, ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ଯିବି, ତେଣୁ ମୋର ତା ଯିବାର ସମୟ ଆସିଗଲା, ତେଣୁ ମୁଁ ଯିବି। ଆଉ ଯଦି ତୁମେ ଅଟକେଇଲ ତାହେଲେ ମୁଁ କାରଣ କହୁଛି ଶୁଣ। ଏ ସାତ ପୁଅ ଯେଉଁଗୁଡ଼ା ମଲେ, ସେମାନେ ହେଉଛନ୍ତି ଏମାନେ ଏଇ ଯେଉଁ ଏ ପୁଅକୁ, ଅଷ୍ଟମ ପୁଅକୁ ମିଶେଇକିରି ଏମାନେ ହେଲେ ଅଷ୍ଟବସୁ। ଏମାନେ ବଶିଷ୍ଠଙ୍କ ଠାରୁ ଅଭିଶାପ ପାଇଥିଲେ ଯେ ଏମାନେ ମର୍ତ୍ତ୍ୟଲୋକରେ ଜନ୍ମ ନେବେ। ସେମାନେ ବଶିଷ୍ଠଙ୍କୁ ବହୁତ ପ୍ରକାର ଗୋଡ଼ ହାତ ଧରି ବହୁତ କାକୁତି ମିନତି ବହୁତ ଶାନ୍ତ କରିଲା ପରେ ତାଙ୍କୁ ବଶିଷ୍ଠ, ଠିକ୍ ଅଛି, ତମେ ଜନ୍ମ ହେବ, କିନ୍ତୁ ଜନ୍ମ ପରେ ପରେ ପୁଣି ମୁକ୍ତି ପାଇ ଆସିଯିବ। ତେଣୁ ମୁଁ ସେମାନଙ୍କୁ ମୁକ୍ତି ଦେଉଥିଲି। ସେମାନେ ସମୁଦ୍ରରେ ପକାଇ ଦେଇକି ମାରି ଦେଇକି ସେମାନେ ମୁକ୍ତି ପାଇକି ଚାଲି ଯାଉଥିଲେ ତାଙ୍କର ସ୍ୱର୍ଗପୁରକୁ। ଆଉ ଇଏ ଯିଏ, ଇଏ କିଛି କହିନଥିଲେ ଏବଂ କିଛି ମାନେ ତାଙ୍କ ସହିତ କୌଣସି ବାକ୍ୟାଳାପ ମଧ୍ୟ କରିନଥିଲେ, ତାଙ୍କୁ କାକୁତି ମିନତି କରିନଥିଲେ, କିଛି କହିନଥିଲେ। ତେଣୁ ତାଙ୍କୁ ବଶିଷ୍ଠ କହିଲେ, ତୁ ଗୋଟେ ଦୀର୍ଘାୟୁ ହେଇକି ରହିବୁ, କିନ୍ତୁ ତୁ ନା ବାହା ହେଇପାରିବୁ, ନା ତୋର ପିଲା ଛୁଆ ହେବେ, ନା ତୋର ଇଚ୍ଛା କିଛି ପୂରଣ ହେବ, ତୁ ଅତି ଦୟନୀୟ ଅବସ୍ଥାରେ ମରିବୁ।
ତେଣୁ ଇଏ ପିଲା ତ ଭବିଷ୍ୟତ, ତେବେ ବି ମୁଁ ତାକୁ ଏ ରାଜ୍ୟର ରାଜକୁମାର ବା ପରବର୍ତ୍ତୀ ରାଜା ହିସାବରେ ଗଢ଼ିକିରି ଆଣିବି କି ମୁଁ ସାଙ୍ଗରେ ନେଇଯାଉଛି। ଏତେ ଛୋଟ ପିଲା ତୁମେ କ'ଣ କରିବ? ତୁମେ ତ ନା ଆଉ ଜାଣିନାହାନ୍ତି। ତେଣୁ ଗଙ୍ଗା ଶାନ୍ତନୁକୁ ନେଇକରି ତାଙ୍କ ଯେଉଁ ପୁଅଟି, ଅଷ୍ଟମ ପୁଅ, ତା ନାଁ ହେଲା ଦେବବ୍ରତ, ସେ ଦେବବ୍ରତକୁ ନେଇକରି ପଳେଇଲେ ସ୍ୱର୍ଗକୁ। ସ୍ୱର୍ଗକୁ ପଳେଇ ସେ ପ୍ରଥମେ ତାଙ୍କୁ ବଶିଷ୍ଠଙ୍କ ପାଖରେ ତାଙ୍କୁ ଶିକ୍ଷା ଦେଲେ, ପ୍ରାଥମିକ ଶିକ୍ଷା ଯେଉଁ ବିଦ୍ୟା ଶିକ୍ଷା। ବିଦ୍ୟା ଶିକ୍ଷା ସହିତ କିଛି ଧନୁର୍ବିଦ୍ୟା ଶିକ୍ଷା ମଧ୍ୟ ତାଙ୍କୁ ସେଠି ଦିଆଯାଇଥିଲେ। ତାପରେ ସେ ଟିକିଏ ବଡ଼ ହୋଇଗଲା ପରେ କିଶୋର ଅବସ୍ଥାକୁ ତାକୁ ଆଣିଲେ ପରଶୁରାମଙ୍କ ପାଖରେ, ଆହୁରି ଭଲ ଭାବରେ ଟ୍ରେଣ୍ଡ କରାଇଲେ। ଏକଦମ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ, ମାନେ ଅଦ୍ୱିତୀୟ ଯୋଦ୍ଧା, ତାଙ୍କ ସମ୍ମୁଖରେ ପୃଥିବୀରେ କେହି ଠିଆ ହେଲା ଭଳିଆ ଯେମିତି ନଥିବେ, ସେ ପରଶୁରାମଙ୍କୁ ସେଇଆ କହିଥିଲେ ଏବଂ ପରଶୁରାମ ତାଙ୍କୁ ସେଇଭଳି ଭାବରେ ଯୋଦ୍ଧା ବନେଇଥିଲେ। ତାପରେ କିଛି ଦିନ ବିତିଗଲା। ବିତିଗଲା ପରେ ଥରେ ଶାନ୍ତନୁ ସେମିତି ମନ ଦୁଃଖରେ ଆଉ ତ ନଥାନ୍ତି, ବ୍ରହ୍ମଚର୍ଯ୍ୟ ପାଳନ କରି ଯାଇଥାନ୍ତି। ସେଠି ବୁଲୁଥାନ୍ତି ସେ ଗଙ୍ଗା ନଦୀ କୂଳରେ, ସବୁବେଳେ ଗଙ୍ଗାକୁ ଝୁରି ହେଉଥାନ୍ତି, ପିଲାକୁ ବି, ପୁଅକୁ ବି ଝୁରି ହେଉଥାନ୍ତି। ଗୋଟେ ଜଷ୍ଟ ପିଲାଟା ଜନ୍ମ ହେଇଛି, ସେତିକି ଟିକେ ଯାହା ଦେଖିଛନ୍ତି, ତାଙ୍କ ପୁଅଟା କ'ଣ ହେଲା କ'ଣ ନାହିଁ, କେଡ଼େ ବଡ଼ ହେଲାଣି, ସେ ସବୁବେଳେ ଚିନ୍ତିତ ଥାଆନ୍ତି। ଯେ ଦିନେ ଗଙ୍ଗା କୂଳରେ ବୁଲୁ ବୁଲୁ ଦେଖିଲେ ଗଙ୍ଗା ନଦୀର ଜଳଟା ହଠାତ୍ କରି ଫୁଲି ଉଠିଲା, ମାନେ ବଢ଼ିବାରେ ଲାଗିଲା। କାବା ହେଇଗଲା, ଆଶ୍ଚର୍ଯ୍ୟ, କିଛି ଖରାଦିନ, ଏତେ କିଛି କାରଣ ନାହିଁ, ଗଙ୍ଗା ନଦୀ କାହିଁକି ଫୁଲିଲା? ବର୍ଷା ତ ନାହିଁ କି ବଢ଼ି ନାହିଁ, ବନ୍ୟା ନାହିଁ। ସେ କିଛି ବାଟ ଆଗକୁ ଯାଇ ଦେଖିଲେ ଗୋଟେ ଛୋଟ ପିଲା, ମାନେ ଅଳ୍ପ କିଶୋର ପିଲାଟିଏ, କିଶୋର ବୟସର ପିଲାଟିଏ, ଟିନେଜର, ସେ ତା ତୀର ମାରିକିରି ଗଙ୍ଗାରେ ବାଡ଼ ପକାଇ ଦେଇଛି ଏବଂ ଗଙ୍ଗା ନଦୀର ଧାରକୁ ଅଟକେଇ ଦେଇଛି। ଫଳରେ ଗଙ୍ଗା ନଦୀର ପାଣି ଫୁଲି ଉଠିଛି। ସେ ଆଶ୍ଚର୍ଯ୍ୟ ହେଇ ସେ ପିଲାକୁ ପଚାରିବା ପାଇଁ ଗଲାବେଳକୁ ସେ ପିଲାଟି ଅଦୃଶ୍ୟ ହେଇଗଲା। ସେ ଦେବବ୍ରତ ଜାଣିପାରିଲା, ସିଏ ତ ତାକୁ ଗଙ୍ଗା ସବୁ କହିଛନ୍ତି, ତୋର ବାପା ଇଏ, ଆଉ ସେଇଥିପାଇଁ ତୋର ସମୟ ଆସିଲେ ମୁଁ ତାଙ୍କୁ ତାଙ୍କ ପାଖରେ ଛାଡ଼ିଦେବି। ତାପରେ ଦେବବ୍ରତ ଯେମିତି ଜାଣିଲା ଇଏ ତାଙ୍କ ବାପା ବୋଲି, ସେଠୁ ଅଦୃଶ୍ୟ ହେଇଗଲା। ଅଦୃଶ୍ୟ ହେଇଗଲା ମାନେ ଗଙ୍ଗାରେ ଲୁଚିଗଲା। ତାପରେ ଶାନ୍ତନୁ ଫେରି ଆସିଲେ। ଫେରି ଆସି କିଛି ବାଟ ପୁଣି ଗଙ୍ଗାକୁ ଆବାହନ କଲେ, ଡାକିଲେ ଗଙ୍ଗାକୁ। ଗଙ୍ଗା ସେଇଠୁ ତାଙ୍କ ପୁଅକୁ ଧରିକି ବାହାରିଲେ। ପଚାରିଲେ, କହିଲେ, ଏଇ ନିଅ ତମ ପୁଅକୁ, ଏବେ ତମେ ସମ୍ଭାଳ, ମୋର ଯାହା କରିବା କଥା ମୁଁ କରିଦେଇଛି। ପୁରା ଗୋଟେ ରାଜା ଭଳି ଯାହାର ଦରକାର ତାକୁ ସେଇ ହିସାବରେ ମୁଁ ଯୋଗ୍ୟ କରିଦେଇଛି। ତା ଭଳି ବିଦ୍ୟା ବୁଦ୍ଧିରେ ଆଉ ଧନୁର୍ବିଦ୍ୟାରେ ତା ସମକକ୍ଷ ଅନ୍ୟ ଯେକୌଣସି ଯୁଦ୍ଧ ବିଦ୍ୟାରେ ତା ସହିତ ସମକକ୍ଷ କେହି ହେବେନି ଏ ପୃଥିବୀରେ। ସେ ଏକା ପୃଥିବୀଟା ଜୟ କରିଦେଇପାରିବ। ଆଉ ଶାନ୍ତନୁ ବହୁତ ଖୁସି ହେଇଗଲେ, ଯାଇ ହଉ ଗୋଟେ ଯୋଗ୍ୟ ପୁଅ ମୋତେ ମିଳିଲା ନେକ୍ସଟ ତାଙ୍କ ପରବର୍ତ୍ତୀ ରାଜା ହେବା ପାଇଁକି। ଏବଂ ତାଙ୍କୁ ନେଇକି ଆସିଲେ। ଗଙ୍ଗା ତାଙ୍କର ଗଙ୍ଗା ନଈରେ ଲୁଚିଗଲେ। ଆଉ ତାଙ୍କୁ ଆଣି ସାରିଲା ପରେ ସେ ତାଙ୍କୁ ଯୁବରାଜ ଘୋଷଣା କଲେ। ଯୁବରାଜ ଘୋଷଣା କଲେ। ସେ ରାଜ୍ୟର ସବୁ ଜିନିଷ ବୁଝାବୁଝି କରୁଥିଲେ। ଏବଂ ଥରେ ସେ ରାଜ୍ୟ ଭିତରେ ବୁଲାବୁଲି କରୁ କରୁ ଯାଇଥିଲେ କିଛି ତାଙ୍କ ରାଜ୍ୟର ସୀମା ପର୍ଯ୍ୟନ୍ତ ଦେଖିବା ପାଇଁ ଅବସ୍ଥା ଦେଖିଲେ। ସେଠୁ ଶାଲ୍ୱ ନରେଶ, ଶାଲ୍ୱର ରାଜା, ଦେଶର ରାଜା ବିରାଟ ଏକ ସୈନ୍ୟବାହିନୀ ଧରି ଆସୁଛି ହସ୍ତୀନାପୁର ଆକ୍ରମଣ କରିବା ପାଇଁ। ଇଏ ସେଠି ଏକା ଠିଆ ହେଲେ ଏବଂ ସେ ଏକା ସେମାନଙ୍କୁ ଯୁଦ୍ଧ କରି ଶାଲ୍ୱ ରାଜାକୁ ବନ୍ଦୀ କରି ତାଙ୍କୁ ଘୋଷାଡ଼ି ଘୋଷାଡ଼ିକି ଆଣିଲେ ନିଜ ରାଜସଭାକୁ। ଆଉ କୁଆଡ଼େ ଗଲେ, କୁଆଡ଼େ ଗଲେ ଦେବବ୍ରତ ବୋଲି ସମସ୍ତେ ଭାଳେଣି ପଡ଼ିଲା। ଏହି ସମୟରେ ଦେବବ୍ରତ ସେ ଶାଲ୍ୱ ରାଜାଙ୍କୁ ଧରିକି ଆସି ପହଞ୍ଚିଲେ। ଏଇ ତାପରେ ସବୁ ବୃତ୍ତାନ୍ତ କହିଲେ। ସେ ତାଙ୍କର ତୀର ମାଡ଼ କରି ଏମିତି ଅଗ୍ନିବର୍ଷା କଲେ, ଏମିତି ବର୍ଷା ଝଡ଼ କରାଇଲେ ଯେ ତାଙ୍କ ସବୁ ସୈନ୍ୟବାହିନୀ କୁଆଡ଼େ ଛିନଛତ୍ର ହେଇଗଲେ ଏବଂ ସେ ତାକୁ ବନ୍ଦୀ କରି ଆଣିଥିଲେ। ସେ କଥା ସେ ତାଙ୍କୁ କହିଲେ ଶାନ୍ତନୁକୁ। ଶାନ୍ତନୁ ବହୁତ ଖୁସି ହେଇଗଲେ, ହେଲେ ଏକା ଏକା ଗୋଟେ ବିରାଟ ସେନାବାହିନୀକୁ ତୁ ହରେଇଦେଲୁ। ତାପରେ ସେଇଠୁ ତାଙ୍କୁ କ'ଣ କହିଲେ, ତାକୁ କ'ଣ ଦଣ୍ଡ ଦେବା? ତୋର ଇଏ ହେଲା ବନ୍ଦୀ, ତୁ ତାକୁ ବନ୍ଦୀ କର, ତୁ ଯାହା ଦଣ୍ଡ କହିବୁ ତାକୁ ସେ ଦଣ୍ଡ ଦିଆଯିବ। ତାପରେ ଦେବବ୍ରତ କହିଲେ ଠିକ୍ ଅଛି। ସେ ଯେତେବେଳେ ହେଲାଣି, ଆସିଥିଲା, ଆମ ଶକ୍ତି ଜାଣିନଥିଲା ହସ୍ତିନାପୁରର, ପଶି ଆସିଥିଲା, ଏବେ ତାକୁ କ୍ଷମା କରିଦିଅ, ସେ ଯାଉ, ତାର ବି ବୟସ ବିଶେଷ ହେଇନି, ସେ ଯାଉ, ତାକୁ ମୁଁ କ୍ଷମା କରିଦେଲି। ଏବଂ ତାପରେ ସେ ଶାଲ୍ୱ ରାଜାଙ୍କୁ ଛାଡ଼ି ଦିଆଗଲା, ଶାଲ୍ୱ ରାଜା ଫେରିଗଲେ। ଆଜି ପାଇଁ ଏତିକିରେ ରହୁଛି, କାରଣ ୟା ପରେ ବାହାରିବେ ସତ୍ୟବତୀ, ଆଉ ପରବର୍ତ୍ତୀ ଅଧ୍ୟାୟ ତ ଚାଲିବ ମହାଭାରତ ଆଡ଼କୁ ହେଲା। ତେଣୁ ନେକ୍ସଟ କାଲି ମୁଁ କହିବି ହେଲା। ବର୍ତ୍ତମାନ ଆଜି ପାଇଁ ରହୁଛି। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ।